କଥାରେ ଅଛି, ଚୋର ଗଲା ପରେ କବାଟ ବନ୍ଦ କରିବ। ସବୁ ସରିଗଲା ପରେ ଚେଇଁଛି ବନ ବିଭାଗ। ବେଧଡ଼କ କାଟି ସଫା ହୋଇଗଲାଣି ରାସ୍ତା କଡ଼ରେ କାଠ ଡିପୋ। ଖାଲି ବେଧଡ଼କ କାଠ ବ୍ୟବସାୟ ଚାଲିଥିଲା। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ମାଲାମାଲ ହେଲେଣି କାଠ ମାଫିଆ। ପୁଷ୍ପା ଷ୍ଟାଇଲରେ ଗଛ କାଟି ଜଙ୍ଗଲ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ଜଙ୍ଗଲ ସଫା ହେବା ପରେ ବଳକା ଥିବା ଜଙ୍ଗଲକୁ ସୁରକ୍ଷା ଦେଉଛି ବନ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବକଦା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଏହି ଜଙ୍ଗଲରୁ ବହୁମୂଲ୍ୟ ନୀଳଗିରି ଗଛ ସବୁ କାଟି ଏକ ଟ୍ରକରେ, ଯାହାର ନମ୍ବର CG 04 PK 9807ରେ ଲୋଡ୍ କରୁଥିବା ବେଳେ ଉମରକୋଟ ବନ ବିଭାଗ କାଠ ଲୋଡ୍ ହେଉଥିବା ସ୍ଥାନରେ ପହଞ୍ଚି କାଠ ସହ ଟ୍ରକକୁ ଜବତ କରି ଉମରକୋଟ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ସିଜ୍ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ବନ ବିଭାଗ ଦ୍ୱାରା ଧରାପଡ଼ିବା ପରେ ମଧ୍ୟ ଖାତିର କରୁନାହାନ୍ତି କାଠ ମାଫିଆ। କାହା ବଳରେ ବଳିଆନ ଏହି କାଠ ମାଫିଆ ସମୂହ? ବନ ବିଭାଗରେ କାର୍ଯ୍ୟରତ ବଡ଼ ବଡ଼ ବଡ଼ବଡ଼ିଆଙ୍କ ଆଶୀର୍ବାଦ ଅଛି କାଠ ମାଫିଆଙ୍କ ଉପରେ, ନା ଆଉ କାହା ଇଙ୍ଗିତରେ ଚାଲିଛି କାଠ ଚୋରାଚାଲାଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ବେଧଡ଼କ ଜଙ୍ଗଲ କଟା ଚାଲିଥିବା ଯୋଗୁଁ ନିଜର ବାସସ୍ଥାନ ହରାଇବା ସହ ଖାଦ୍ୟ ନ ପାଇ ଗାଁ ମୁହାଁ ହୋଇ ମରଣ ମୁହଁରେ ପଡୁଛନ୍ତି ବନ୍ୟଜନ୍ତୁ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।